ନମସ୍କାର, ଜୟ ଜଗନ୍ନାଥ। Welcome to Subhadra Entertainment. ଆଜି ମୁଁ ବନେଇବାକୁ ଯାଉଛି କଙ୍କଡ଼ା ତରକାରୀ। କଙ୍କଡ଼ା ତ ମୋର ବହୁତ ଫେଭରେଟ୍, ଆପଣମାନଙ୍କର ମଧ୍ୟ କଙ୍କଡ଼ା ବହୁତ ଫେଭରେଟ୍ ହେଇଥିବ। ତ ଆସନ୍ତୁ ଜାଣିବା କଙ୍କଡ଼ା ତରକାରୀ ମୁଁ କେମିତି ବନାଉଛି। ମୁଁ କଙ୍କଡ଼ାକୁ ଧୋଇକି ତାକୁ ହଳଦୀରେ ଗୋଳେଇକି ରଖିଦେଇଛି ଫ୍ରିଜ୍ ଭିତରେ। ତ ଦେଖନ୍ତୁ କଙ୍କଡ଼ା, ଟାଣ୍ଟଡ଼ା, କଙ୍କଡ଼ାକୁ ମୁଁ ଛଡ଼େଇ ଦେଇଛି ଏବଂ ସେଥିରେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଗୋଳେଇକି ମ୍ୟାରିନେଟ୍ କରିକି ଅଧଘଣ୍ଟା ରଖିଦେଇଛି। ଏଥର ଆମେ ବନେଇବା କଙ୍କଡ଼ା ତରକାରୀ। ତ ମୁଁ ଏଥର କଙ୍କଡ଼ା ତରକାରୀ ପାଇଁ ଫ୍ଲେମ୍ ଅନ୍ କରିବାକୁ ଯାଉଛି। ଫ୍ଲେମ୍ ଅନ୍ କଲି ମୁଁ। ଏଥର ପ୍ରଥମେ କ'ଣ କରିବା ଆମେ? ଦେଖନ୍ତୁ, କଡ଼େଇ ବସେଇଲି। କଡ଼େଇ ଏଥର ଗରମ ହେଇଗଲା। ଆମେ ସେଥିରେ ପକେଇବା ରାଇସ୍ ବ୍ରାନ୍ ଅଏଲ୍। ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ କରିପାରିବେ। ମୁଁ ପ୍ରଥମେ ଏଥିରେ କଡ଼େଇରେ ତେଲ ପକେଇଲି। ତେଲ କ'ଣ ପାଇଁ ପକେଇଲି? ମୁଁ ଏଥିରେ ଆଳୁକୁ ଭାଜିବି, କାହିଁକିନା କଙ୍କଡ଼ା ତରକାରୀରେ ଆଳୁ ଦରକାର। ତ ମୁଁ ସେଇଥିପାଇଁ ନେଇଛି ଗୋଟେ ବଡ଼ ଆଳୁ, ଗୋଟେ ବଡ଼ ବଡ଼ ଆଳୁ। ଗୋଟେ ବଡ଼ ଆଳୁକୁ କାଟି ଦେଇଛି। ଦେଖନ୍ତୁ, ଏଇ ସାଇଜ୍ର କାଟି ଦେଇଛି। ମୁଁ ଏଥିରେ ପକେଇବି। ତେଲ ଗରମ ହେଇସାରିଲା ପରେ ଆମେ ଏଥିରେ ପକେଇବା ଆଳୁ। ଆଳୁକୁ ଆମେ ଟିକେ ଭାଜିବା। ଆଳୁକୁ ଟିକେ ହାଲକା କଡ଼ା କରି ଭାଜିବା। ଦେଖନ୍ତୁ, ଆଳୁକୁ ଭାଜିବା ଭିତରେ ଆମେ ତିଆରି କରିବା କଙ୍କଡ଼ା ତରକାରୀର ମସଲା। ମସଲା ପାଇଁ ନେଇଛି ମୁଁ ଗୋଟେ ରସୁଣକୁ ଭଲସେ ଛଡ଼େଇ ଦେଇଛି ଆଉ ଅଦା, ଏତିକି ଖଣ୍ଡ ଅଦା ନେଇଛି। ଆଉ ସେଥିରେ ଆମେ ଆଡ଼୍ କରିବା ଆହୁରି ବହୁତ ସାରା ଇନଗ୍ରେଡ଼ିଏଣ୍ଟସ୍। ଚାଲନ୍ତୁ କଙ୍କଡ଼ା ତରକାରୀର ମସଲା ରେଡ଼ି କରିବା। ତରକାରୀ ପାଇଁ ମୁଁ ନେଲି ଗୋଟେ ରସୁଣ ବୁଦା। ଗୋଟେ ବୁଦା ରସୁଣରେ ମୁଁ ମିଶେଇଲି ଗୋଟେ ଚାମଚ ଜିରା, ଗୋଟେ ଟେବୁଲ ସ୍ପୁନ୍ ଜିରା ମିଶେଇଲି। ଆଉ ସେଥିରେ ମୁଁ ମିଶେଇବି ଗୋଟେ ଟେବୁଲ ସ୍ପୁନ୍ ଧନିଆ। ଆଉ ମୁଁ ସେଇଥିରେ ମିଶେଇବି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ମୁଁ ସେଥିରେ ନେଉଛି 1, 2, 3, 4। କାହିଁକିନା ସୋନୁ ବେଶୀ ରାଗ ଖାଏନି, ତ ସେଥିପାଇଁ ମୁଁ କମ୍ ଲଙ୍କା ପକାଏ। ରାଗ ହେଇଗଲେ ସେ ଜମା ଖାଇବନି। ସୋନୁ ଟିକେ ରାଗ ପ୍ରିୟ ନୁହେଁ। ତ ମୁଁ ଏଥିରେ ନେଲି ଚାରୋଟି ଶୁଖିଲା ଲଙ୍କା। କଙ୍କଡ଼ା ଭଜା ଦେଖନ୍ତୁ ମୋର ହେଇଗଲା ରେଡ଼ି। କଙ୍କଡ଼ାକୁ ତେଲରେ ମୁଁ ଭଲସେ ଭାଜି ଦେଇଛି। ଏବେ ତାକୁ ଘୋଡ଼େଇ ଦେବି। ମୁଁ ତିଆରି କରିବି କଙ୍କଡ଼ା ତରକାରୀ ପାଇଁ ମସଲା। ମସଲା ପାଇଁ ମୁଁ ନେଉଛି ରାଇସ୍ ବ୍ରାନ୍ ତେଲ। ରାଇସ୍ ବ୍ରାନ୍ ତେଲ ପକେଇଲି। ତାପରେ ମୁଁ ସେଥିରେ ପକେଇବି, ତେଲ ଗରମ ହେଇସାରିଲା ପରେ ପକେଇବି ବେ ଲିଭ୍ସ, ମାନେ ତେଜପତ୍ର। ଅଳ୍ପ ଟିକେ ପଞ୍ଚ ଫୁଟଣ ମୁଁ ତେଲରେ ପକେଇଲି। ତାପରେ ପକେଇବି ତେଜପତ୍ର। ଫୁଟିଗଲା ମୋର। ତାପରେ ମୁଁ ଦୁଇଟି ପିଆଜ କାଟିଛି। ଦେଖନ୍ତୁ, ପିଆଜକୁ ମୁଁ ତେଲରେ ପକେଇଦେଲି। ପିଆଜକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଆମେ ତରକାରୀ ପାଇଁ ନେଇଛି ଦୁଇଟା ଟମାଟୋ କଟା। ଦୁଇଟା ଟମାଟୋକୁ ମୁଁ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ମୁଁ ଆକୁ ମସଲାରେ ଦେବି। ପିଆଜର କଲର୍ ଦେଖନ୍ତୁ, ପୁରା କଲରଫୁଲ୍ ହେଇଗଲାଣି ଦେଖନ୍ତୁ। ଏଥର ଆମେ ଏଥିରେ ଆଡ଼୍ କରିବା ମସଲା। ମସଲାରେ ଜିରା, ଧନିଆ, ଲଙ୍କା ମୁଁ ସବୁ ବାଟି ଦେଇଛି। ଡାଲଚିନି ମଧ୍ୟ ବାଟିଛି। ଖାଲି ପଡ଼ିବ ଏଥିରେ ଆମର ହଳଦୀ। ମସଲାରେ ମୁଁ ପକେଇଲି, ଯେହେତୁ ମ୍ୟାରିନେଟ୍ରେ ହଳଦୀ ପଡ଼ିଥିଲା, ଏଥର ମୁଁ ଗୋଟେ ସ୍ପୁନ୍ ହଳଦୀ ପକେଇଲି। ମସଲା ଟିକେ କଷି ହେଇ ଆସିଲା ପରେ ଆମେ ଏଥିରେ ଆଡ଼୍ କରିବା ଟମାଟୋ। ଦୁଇଟା ଟମାଟୋକୁ ମୁଁ କାଟି ଦେଇଛି।
ଟମାଟୋକୁ ମସଲାରେ ଭଲସେ ଆମେ ମିଶିବା ପାଇଁ ଛାଡ଼ିଦେବା। ମସଲା ମୋର ଭଲସେ କଷି ହେଇଗଲାଣି, ମସଲାରୁ ତେଲ ଅଂଶ ମଧ୍ୟ ବାହାରି ସାରିଲାଣି। ଆମେ ଯେଉଁ ଆଳୁକୁ ଭାଜିଥିଲେ, ଏଥର ସେ ଆଳୁକୁ ଏଥିରେ ଆଡ଼୍ କରିବା। ଆଳୁକୁ ଆଡ଼୍ କରିସାରିଲା ପରେ ଆଳୁକୁ ଟିକେ ହାଲକା କଷିଦେବା। କଷିଦେଲା ପରେ ଆମେ ସେଥିରେ ଆଡ଼୍ କରିବା କଙ୍କଡ଼ା। ମୁଁ କଙ୍କଡ଼ାକୁ ତେଲରେ ଭାଜି ଦେଇଛି। ମୁଁ ଏଥିରେ କଙ୍କଡ଼ାକୁ ପକେଇଲି ସେଇ ମସଲାରେ। ଦେଖନ୍ତୁ, ଯେତିକି କଙ୍କଡ଼ା ସବୁ ତେଲରେ ଭାଜିଥିଲି, ତାକୁ ମସଲା କଷି ସାରିଲା ପରେ ଆଳୁ ଆଉ କଙ୍କଡ଼ା ମୁଁ ପକେଇଦେଲି। କି ସୁନ୍ଦର ବାସ୍ନା! ମସଲାରେ ଆମେ କଙ୍କଡ଼ାକୁ ହାର୍ଡଲି 15 ମିନିଟ୍ସ ପର୍ଯ୍ୟନ୍ତ ଟିକେ ଭଲସେ କଷିଦେବା, କାହିଁକି ନା କଙ୍କଡ଼ା ଭିତରକୁ ମସଲାଟେ ଭଲସେ ଯିବା ଦରକାର। ଦେଖନ୍ତୁ, ଭଲସେ କଷିଦେବା ପୂର୍ବରୁ ଆମେ ତାକୁ ଘୋଡ଼େଇ ଦେବା। ସିମ୍ରେ ତାକୁ ଆମେ ଛାଡ଼ିଦେବା, ଯେମିତି ମସଲାଟା କଙ୍କଡ଼ା ଭିତରକୁ ଭଲସେ ଯିବ। ମସଲାରେ କଙ୍କଡ଼ା ଭଲସେ ଭାଜି ସାରିଲା ପରେ ମୁଁ ସେଥିରେ ପକେଇଲି ସ୍ୱାଦ ଅନୁସାରେ ଲୁଣ। ଲୁଣ ପକେଇକି ମସଲାରେ ଭଲସେ କଷେଇଲାରେ ମୁଁ ଏଥର ଯେଉଁ କଡ଼େଇରେ ଭାଜିଥିଲି ମୁଁ କଙ୍କଡ଼ାକୁ, ମୁଁ ସେଥିରେ ଟିକେ ପାଣି ଗରମ କରିଦେଇଛି। ପାଣି ଗରମ କରିକି ମୁଁ ଏଥର ଆଡ଼୍ କଲି କଙ୍କଡ଼ାରେ। କଙ୍କଡ଼ାକୁ ଆମେ ଟିକେ ମସଲାରେ ଭଲସେ କଷିଲେ, ଏଥର ପାଣିରେ ଭଲସେ ଫୁଟେଇ ଦେବା, ଯେମିତି କଙ୍କଡ଼ାଟା ଭଲରେ ଭିତରେ ସିଝିବା ଦରକାର। ବଢ଼ିଆ ବାସ୍ନା ହେଉଛି। ଏଥର ବେଶ ଦେଖ, ଉଠ ଉଠ। ପାଣି ପକାଇ ସାରିଲା ପରେ ଆମେ କଙ୍କଡ଼ାକୁ ଟିକେ ଘୋଡ଼େଇ ଦେବା, ଯେମିତିକି ସେ ଭିତରେ ଭଲସେ କଙ୍କଡ଼ାର ସିଝିଯିବ। ମୋର କଙ୍କଡ଼ା ତରକାରୀ ରେଡ଼ି ହେଇଗଲା। ମୁଁ ଏଥିରେ ପକେଇବି 1 ଟେବୁଲ୍ ସ୍ପୁନ୍ ଗରମ ମସଲା। ଭଲସେ ଖେଳେଇକି ପକେଇଦେବି। ଗରମ ମସଲା ପକେଇ ଦେଇକି ମୁଁ ତାକୁ ଘୋଡ଼େଇ ଦେବି। ତାପରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଲି। ମୋର ରେଡ଼ି ହେଇଗଲା କଙ୍କଡ଼ା ତରକାରୀ। କଙ୍କଡ଼ା ତରକାରୀ ଆମେ ଟେଷ୍ଟ କରିବା। ଏଥର କଙ୍କଡ଼ା ତରକାରୀ ଆମେ ଟିକେ ଟେଷ୍ଟ କରିବା। ୟମ୍ମି! ବହୁତ ଟେଷ୍ଟି ହେଇଛି କଙ୍କଡ଼ା ତରକାରୀ। କଙ୍କଡ଼ା ତରକାରୀରେ ମୁଁ କୌଣସି ଚିକେନ୍ ମସଲା କି ମଟନ୍ ମସଲା କିଛି ଦେଇନି, ନର୍ମାଲ ଘରୋଇ ମସଲାରେ ବନେଇଛି। ଆଉ ଆକୁ ଆପଣ ଘରେ ବନାନ୍ତୁ, ଗରମା ଗରମ ଭାତରେ କଙ୍କଡ଼ା ତରକାରୀ ଗୋଳେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ତ I Hope ଆଜିର ଏଇ କଙ୍କଡ଼ା ତରକାରୀ ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଘରେ ବନାନ୍ତୁ ଆଉ କଙ୍କଡ଼ା ତରକାରୀ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟସରେ ଜଣାନ୍ତୁ। ରହୁଛି, ନମସ୍କାର। ଆପଣମାନେ ନିଜକୁ ସୁରକ୍ଷିତ ରଖନ୍ତୁ, ସବୁବେଳେ ହାତକୁ କ୍ଲିନ୍ କରନ୍ତୁ, ବାହାରକୁ ଯଦି ଯାଉଛନ୍ତି ମାସ୍କ ପିନ୍ଧନ୍ତୁ, ଘରେ କାଢ଼ା ବନେଇକି ପିଅନ୍ତୁ, ସକାଳୁ କାଢ଼ା ପିଅନ୍ତୁ, ସନ୍ଧ୍ୟାବେଳେ କାଢ଼ା ପିଅନ୍ତୁ, ଆଉ ମଝିରେ ମଝିରେ ଗରମ ପାଣି ମଧ୍ୟ ପିଅନ୍ତୁ, ହାତକୁ ଭଲସେ କ୍ଲିନ୍ କରନ୍ତୁ। Stay safe, stay home, ନିଜକୁ ବହୁତ ସୁସ୍ଥ ରଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, ସୁଭଦ୍ରା ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରିବାକୁ ଆଉ ଲାଇକ୍ସ ଦେବାକୁ ଜମାରୁ ଭୁଲିବେନି, ଆଉ ବେଲ୍ ଆଇକନ୍କୁ ବି ଦବେଇ ଦିଅନ୍ତୁ ଫର୍ଦର ନୋଟିଫିକେସନ୍ ପାଇଁ। ରହୁଛି, tata, bye bye, love you all.